ଦେଖନ୍ତୁ, ଏ ନୂଆ ସରକାର, ଲୋକଙ୍କର ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ଏ ଦାୟିତ୍ୱ ଭିତରେ ଅଙ୍ଗନବାଡ଼ି ସେଣ୍ଟରର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଛୋଟ ଶିଶୁମାନଙ୍କ ନବକଳେବର କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ଅଭିନନ୍ଦନ ଜଣେଇବି। 5, 7, 12 ଲକ୍ଷ ପର୍ଯ୍ୟନ୍ତ ଏ ପ୍ରକାର ଯୋଜନା ଥିଲା ଗୋଟେ ଅଙ୍ଗନବାଡ଼ି ସେଣ୍ଟରର। ଏବେ 15 ଲକ୍ଷ, ତାଠାରୁ 20 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ। ତ ଏ 20 ଲକ୍ଷର କାମ କ'ଣ? ସବୁଠାରୁ ବଡ଼ କଥା ହେଉଛି ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଅଛି ଯେ ମା ପାଖରୁ, ପରିବାର ପାଖରୁ ଗୋଟେ ଶିଶୁ ଯେପରି ଶିକ୍ଷା ପାଇବାର ସୌଭାଗ୍ୟ ପାଇଥାଏ, ଆଜି ଅଙ୍ଗନବାଡ଼ିକୁ ସେଇ ଭାବରେ ବିଭାଗ ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ କେମିତି ସମ୍ପୂର୍ଣ୍ଣ ହେବ, ଏ ଦାୟିତ୍ୱ ପଞ୍ଚାୟତରାଜ ବିଭାଗର ଦାୟିତ୍ୱ। ପଞ୍ଚାୟତରାଜ ବିଭାଗ ଗତ ଥର ଆମେ 750 ଖଣ୍ଡେ କରିଥିଲୁ, ଏଥର 491 ଖଣ୍ଡେ କରିଛୁ, ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଟାର୍ଗେଟ ବହୁତ ଲମ୍ବା ଅଛି, 12,000 ପର୍ଯ୍ୟନ୍ତ ଟାର୍ଗେଟ। ମାନ୍ୟବର ଡେପୁଟି ସିଏମ୍ ତାଙ୍କର ଉଲ୍ଲେଖ କରୁଥିଲେ, 12,000 ପର୍ଯ୍ୟନ୍ତ କରିବେ। ଏ ଅଭିନବ ଶିଶୁମାନଙ୍କ ପାଇଁ ଆମ ଭାରତର ଉନ୍ନତି ଏବଂ ଓଡ଼ିଶାର ଉନ୍ନତିର ଏକ ନୂଆ ଦିଗନ୍ତ ତିଆରି କରୁଛି। କାରଣ 2047 ମସିହାରେ ଆମେ 100 ବର୍ଷ ଭାରତବର୍ଷ ପୂର୍ତ୍ତି ପାଳନ କରିବ। ଏ ଶିଶୁମାନେ ସେ ସମୟରେ ଆମ ମଙ୍ଗ ଧରୁଥିବେ, 25 ବର୍ଷ, 30 ବର୍ଷ ହେଇଥିବ। ସେଇ ସମୟରେ ଏ ଯେଉଁ ଭିତ୍ତିଭୂମି ପଡ଼ିଥିବ, ସେ ଭିତ୍ତିଭୂମିର ନୂଆ ସରକାର, ଲୋକଙ୍କର ସରକାର ଏବଂ ବିଭାଗର ଡେପୁଟି ସିଏମ୍ଙ୍କର ଜଣେ ମାତୃଶକ୍ତି, ସେ ହିସାବରେ ତାଙ୍କର ଯେଉଁ କଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ଏ କଳ୍ପନାର ଆଗାମୀ ଦିନରେ ସୁଫଳ ମିଳୁ, ଏହା ମୁଁ ଆଶା କରୁଛି। ଅସନ୍ତୋଷ କରିବାର କିଛି ନାହିଁ। ଆମେ କାର୍ଯ୍ୟାନ୍ୱୟନ ଗୋଟେ କାମକୁ କେମିତି କରିବୁ? ସମସ୍ତଙ୍କ ଭିତରେ ଯାହା ଯାହା ଦାୟିତ୍ୱ ଅଛି, ତାହା ଯଦି ସେ କର୍ତ୍ତବ୍ୟ ନିର୍ବାହ କରିପାରିବ ନାହିଁ, ନିଶ୍ଚିତ ଭାବରେ ମୋର ଦାୟିତ୍ୱ ଅଛି, ମୁଁ ମୋର କର୍ତ୍ତବ୍ୟ କରିବି, ପ୍ରଶାସନିକ ଅଧିକାରୀ ତାର କର୍ତ୍ତବ୍ୟ କରିବ, ଯେଉଁଠି ଉପରିସ୍ଥ ଅଧିକାରୀ କହିବେ। ଏ ପ୍ରକ୍ରିୟା ଆଜିର ପ୍ରକ୍ରିୟା ନୁହେଁ, ଏ ପ୍ରକ୍ରିୟା ଭିତରେ ହିଁ କାମ ଆଗକୁ ଆଗକୁ ବଢ଼ିଥାଏ। ଆଉ ସେହି ଦୃଷ୍ଟିରୁ ଆମେ ପାଣି ଦେବୁ। ଆମ ବିଭାଗ ଅଙ୍ଗନବାଡ଼ି ସେଣ୍ଟରରେ ସୋଲାର ପମ୍ପ ମାଧ୍ୟମରେ ପାଣି ଦେବ, ଯାହାକି ଶିଶୁ ପାଇଁ ଆହୁରି ଏକ ଗୋଟେ ନୂଆ ବିଷୟତାକୁ ଜାଣିବାକୁ ସୁଯୋଗ ମିଳିବ ଏବଂ ସ୍ୱଚ୍ଛତା ହିଁ ଆମର ସବୁଠାରୁ ମାପଦଣ୍ଡ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି।